ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୁଁ ଶ୍ରୀ ଜଗନ୍ନାଥଙ୍କ ପାଖରେ କୃପା ଭିକ୍ଷା କରୁଛି। ଆଉ ଆଜି ମୁଁ ମୋର ଛୋଟବେଳର ଗୋଟେ କଥା, କିଛି କାହାଣୀ ତ ନୁହେଁ, ଏଇଟା ହେଉଛି ରିଏଲ୍ ଲାଇଫ୍। ମୁଁ କିଛି କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଭିତରେ ସେୟାର କରିବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଛୋଟ ଥିଲି, ସେତେବେଳେ ମୋର 11-12 ବର୍ଷ, କ୍ଲାସ୍ 6ରେ ମୁଁ ପଢ଼ୁଥାଏ। ସେତେବେଳେ ଆମ ME ସ୍କୁଲରେ ପଢ଼ୁଥାଏ। ତ UP ସ୍କୁଲଟା 3 କିଲୋମିଟର, ME ସ୍କୁଲଟା ତାଠୁ 1.5-2 କିଲୋମିଟର ଅଧିକ, ମାନେ 5 କିଲୋମିଟର ପାଖାପାଖି। ତ ଯେତେବେଳେ କ୍ଲାସ୍ 6, 7 ଆମେ 2 ବର୍ଷ ସେଇଠି ପଢ଼ିଛୁ। ଯେତେବେଳେ କ୍ଲାସ୍ 6 ପଢ଼ୁଥାଏ, ଆମେ ଚାଲିକି ହିଁ ସ୍କୁଲକୁ ଯାଉଥାଉ। ସବୁ ସାଙ୍ଗମାନେ ମିଶିକି, ଭାଇ ଭଉଣୀ ସମସ୍ତେ ଆମେ ମିଶିକି ଚାଲିକି ଯାଉ। ଥରେ କି ହେଇଛି ନା, ଆମର ପରୀକ୍ଷା ଚାଲିଥାଏ, ପରୀକ୍ଷା ହେଇନଥାଏ। ତ ସେତେବେଳେ ବହୁତ କୁହୁଡ଼ି, ଏତେ ମାତ୍ରାରେ କୁହୁଡ଼ି, ମାନେ ସେତେବେଳେ କୁହୁଡ଼ି ବହୁତ ପଡ଼ୁଥାଏ। ପରୀକ୍ଷା ଥାଏ, ସେ ପରୀକ୍ଷା ମୁହୂର୍ତ୍ତରେ ଆମେ ତ ସେତେବେଳେ ଘଣ୍ଟା ବି ଆମ ଘର ଗୁଡ଼ାରେ ନଥିଲା, ପରିସ୍ଥିତି ଅନୁସାରେ ତ ଘଣ୍ଟା ନଥିଲା। କେତେ ଟାଇମ୍ ହେଇଛି କି ହେଇଛି, ଠିକ୍ ଟାଇମ୍ରେ ବି ଆପଣ ଯାଇପାରିବେନି। କେବଳ ସାଙ୍ଗମାନେ ଆମେ ମିଶିମୁଶାକି ସେ ଯେତେଟା ପାଇଥାଉ, ଗୋଟେ ଗାର ଟାଣି ଦେଇଥିବୁ ବାହାରେ, ହେଲା, ଗୋଟେ ଗାର ଟାଣି ଦେଇଥିବୁ। ଯଦି ମେଘୁଆ ପାଗ, କୁହୁଡ଼ି ଫୁହୁଡ଼ି ହେଇଛି, ସେତେବେଳେ ସକାଳ ସ୍କୁଲ ଥିଲା, ଶୀତ ଦିନ ପ୍ରାୟ, କୁହୁଡ଼ି ପଡ଼ୁଥିଲା, ତେଣୁ ସେ ଗାର ଫାର ଆଉ ଆପଣଙ୍କୁ ଦେଖାଯିବ? ଘର ସୂର୍ଯ୍ୟ ସେ ଉଇଁଲେ ତ ସେ ଗାର ଦେଖାଯିବ। ତେଣୁକରି କ'ଣ ହେଇଛି ନା, ମୋର ହୁଏତ ଟିକେ ଲେଟ୍ ହେଇଗଲା, ସମସ୍ତେ ପଳେଇଛନ୍ତି। ମୁଁ ଯେତେବେଳେ ସ୍କୁଲ ଯାଉଛି, ଆଉ କେହି ନାହିଁ। ସେ କୁହୁଡ଼ି ପୁରା ଚାରିଆଡ଼େ ଭର୍ତ୍ତି। ଏମିତିକି ମୁଁ 2 କିଲୋମିଟର ପାଖାପାଖି ଗଲି, ସେଠି କେହି ଜଣେ ବି ନାହିଁ ଯେ ରାସ୍ତାରେ ମୋ ସାଙ୍ଗ ଗୋଟେ ପାଇବି। ତାପରେ ମୋର ପୁରା ଛାତିରେ ଛନକା ପଶିଗଲା ଯେ ମୋର ବୋଧେ ବହୁତ ଲେଟ୍ ହେଇଯାଇଛି, ପରୀକ୍ଷା ସରିଯିବ। ଗୋଟେ ଛକ ପାଖରୁ ସେଇଠି ଦୁଇଟା ରାସ୍ତା ଥାଏ। ଯଦି ରାସ୍ତାରେ ଯିବା ରୋଡ଼ରେ, ତାହେଲେ ମୋତେ 1 କିଲୋମିଟର ଅଧିକ ଯିବା ପାଇଁ ପଡ଼ିବ। ଯଦି ସର୍ଟ ରାସ୍ତାରେ ଯିବା, ସେଇଟା ହେଉଛି ବିଲ ହିଡ଼ ଦେଇକି ଜଙ୍ଗଲଟା ପଡ଼ିବ। ତେଣୁକରି ମୁଁ ଗୋଟେ ଡିସାଇଡ଼୍ କଲି, ଯାହା ବି ହଉ ମୁଁ ଏଇ ଜଙ୍ଗଲ ଭିତରେ ଯିବି। ମାନେ ସେଇଠି ମୋ ଜୀବନରେ ମୁଁ କେବେ ବି ଯାଇନି। ତାପରେ ମାନେ ହଉ, ଗୋଟେ ଥର ଆମେ ସବୁ ଭାଇ ଭଉଣୀ ଆସିଥିଲୁ ସେଇ ଦେଇକି, କିନ୍ତୁ ଆଉ ଆମେ କେବେ ଯାଇନୁ। ଦେଇକି ସେ ଦେଇକି ମୁଁ ଏକୁଟିଆ ଗଲି। ମାନେ ଏମିତି ଲାଗୁଥାଏ, ମାନେ ପରୀକ୍ଷା ତ କାଳେ ସରିଯିବ, ସେତେବେଳେ ଟାଇମ୍ ବି ଜଣା ନଥାଏ। ତେଣୁକରି ସେ ଜଙ୍ଗଲ ଦେଇକି ଯେତେବେଳେ ମୁଁ ଗଲି, ପୁରା ସୁନସାନ ରାସ୍ତା। ମୁଁ ଯେତେବେଳେ ଗଲି, ଏବେ ବି ମୋ ଦେହଟା ଶୀତେଇ ଉଠୁଛି। ମାନେ ମୁଁ ଯେତେବେଳେ ଗଲି ସେଠି, ମାନେ ପୁରା ନିସ୍ତବ୍ଧ, ଆଉ ରାସ୍ତା କି ଏମିତି କୁହୁଡ଼ିରେ ପୁରା ଭର୍ତ୍ତି ହେଇଥାଏ ଯେ ମାନେ ରାସ୍ତା ବି ଦେଖାଯାଉନଥାଏ। ଯେଉଁ ରାସ୍ତାରେ ମୁଁ ପାଦ ପକାଉଥାଏ, ସେଇ ରାସ୍ତାଟା କେବଳ ଦେଖିପାରିବ, ଆଉ ନହେଲେ ନାହିଁ। ଏମିତିକି ବୋଧେ ଆମର ନିଶ୍ୱାସ ପ୍ରଶ୍ୱାସ ଚାଲୁଥାଏ କି ନାହିଁ, ଏମିତି ମୁଁ ଯାଉଥାଏ, ମାନେ ବହୁତ ଜୋରରେ ଦୌଡ଼ିକି। ଯେମିତି ମୁଁ ପାରି ଯାଇଛି, ଗୋଟେ ଗାଁ ପଡ଼ିଲା, ସେଇଠି ଟିକେ ମାନେ ଧୀରକି ମୁଁ ଚାଲିଲି। ତାପରେ ପୁଣି ଦୌଡ଼ିଲି, କାଳେ ପରୀକ୍ଷା ସରିଯାଇଥିବ। ଦୌଡ଼ି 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 ସ୍କୁଲରେ ପହଞ୍ଚିଗଲି। ଛୁଆମାନଙ୍କୁ ଖାତା ଦେଇ ଦେଇଥାନ୍ତି, କାଗଜ ଦେଇ ଦେଇଥାନ୍ତି, କୋଶ୍ଚିନ୍ ଦେଇ ଦେଇଥାନ୍ତି। ତାପରେ ମୋତେ ବି ସେ ସାର୍ ଦେଲେ। ମୁଁ ପୁରା ଧଇଁ ସଇଁ ହେଇଯାଇଛି। ତାପରେ ସେ ଦେଖିଲେ ମୁଁ ପୁରା ଧଇଁ ସଇଁ ହେଇଯାଇଛି, ମାନେ କଥା ବି କହିପାରୁନି, ଡରିକି ମୁଁ ଆଉ କଥା ବି କହିପାରୁନି। ସେ ସାର୍ କ'ଣ କଲେ ନା, ମୋତେ ଦେଖିକି ମୋ ସାମ୍ନାରେ ସେ କିଛି କହିନାହାନ୍ତି, କିନ୍ତୁ ଆମ ଯେଉଁ ବଡ଼ ଭାଇ ଥିଲେ, ତାଙ୍କୁ ସେ କେଉଁଠି ପାଇଗଲେ କେଜାଣି, ସେ କହିଲେ ଯେ ତୁମ ଛୁଆଟା ସ୍କୁଲ ଆସୁଛି ଏମିତି ଧଇଁ ସଇଁ ହେଇକି, ତୁମେ ଗୋଟେ ସାଇକେଲ କିଣି ଦେଇପାରୁନ? କେତେ ଗରିବ ଲୋକମାନେ କିଣି ଦେଉଛନ୍ତି, ତୁମେ ଗୋଟେ ସାଇକେଲ କିଣି ଦେଉନ? ଭାଇଙ୍କୁ କେଜାଣି କେମିତି ଲାଗିଥିବ ସେ କଥାଟା, ସେ ଆସିକି ଘରେ କହିଲେ, ଆଉ ତାଙ୍କ ସାର୍ ସବୁ ଏମିତି କହୁଛନ୍ତି। ବାପାଙ୍କର କି ମନ ହେଲା କେଜାଣି। ଦେଖନ୍ତୁ ସେତେବେଳେ ପରିସ୍ଥିତି। ଏବେ ତ ଆମେ ଛୁଆମାନଙ୍କୁ ଯାଚିକି ସାଇକେଲ କିଣି ଦେଉଛୁ, ଯେଉଁଟାକି ଛୁଆମାନଙ୍କର ଡିମାଣ୍ଡ ଗୋଟେ କ'ଣ ଏଇ ଘଣ୍ଟାରେ କହିଲେ ଯଦି ଆସନ୍ତା ଟାଇମ୍କୁ ସେଇଟା ପୂରଣ ହେଇଯାଉଛି। କିନ୍ତୁ ଆମ ବେଳେ ତ ସେଇଆ ନଥିଲା ଯେ ଆମେ ଯାହା କହିବୁ ସେଇଆ ମିଳିଯିବ। ଗୋଟେ ଜିନିଷ ଆମକୁ ପାଇବା ପାଇଁ ଆମକୁ ଗୋଟେ ବର୍ଷ, 2 ବର୍ଷ ଆମକୁ ବାପା ମା' ପାଖରେ ଯେ ନା, ଏଇ ଜିନିଷଟା ମୋତେ କିଣିଦେବ ଟିକେ, ତାପରେ ପଇସା ହେଲା ପରେ ସେମାନେ କିଣୁଥିଲେ, ନହେଲେ ନାହିଁ। କିନ୍ତୁ ଏବେ ବର୍ତ୍ତମାନ କି ହେଉଛି ନା, ଛୁଆମାନେ ଯଦି ଏଇନା କହିବେ ତ ଆଉ 2 ଦିନ ପରେ ଜିନିଷଟା ପଳେଇ ଆସୁଛି, ଯଦି ହେଭି ଜିନିଷ ଅଛି। କିନ୍ତୁ ସେତେବେଳେ ସେଇ ଜିନିଷଟା ସେମିତି ସୁବିଧା ନଥିଲା କି ସେତେବେଳେ ଅର୍ଥର ଏତେ ଅଭାବ ଥିଲା ଯେ ମାନେ କିଣିବାର ସକ୍ଷମ ବି ନଥିଲେ। ତାପରେ ବାପାଙ୍କୁ ସେ ଭାଇ କହିଲେ, କିନ୍ତୁ ବାପା ଆଉ ହଠାତ୍ କେଉଁଠୁ ପଇସା ଆଣିକି କିଣିଦେବେ? ସେ କ'ଣ କଲେ ନା, ପଇସା ସଞ୍ଚି ସଞ୍ଚିକି ଗୋଟେ ବର୍ଷ ପରେ ଯେତେବେଳେ ମୁଁ କ୍ଲାସ୍ 7 ଗଲି, ସେତେବେଳେ ସେ ମୋତେ ଗୋଟେ ସାଇକେଲ କିଣିଦେଲେ। ଆଉ ଦେଖନ୍ତୁ, ପରିସ୍ଥିତି ବେଳେବେଳେ ଏମିତି ଥାଏ ମଣିଷର, ମାନେ ସେ ସ୍ମୃତି କିନ୍ତୁ ମୁଁ କେବେ ଭୁଲି ପାରୁନି ଯେ ଛୋଟବେଳେ କେମିତି ଆମେ ସ୍କୁଲ ଯାଉଥିଲୁ, କେମିତି ପଢ଼ୁଥିଲୁ, କେତେ ଅସୁବିଧା ଥିଲା। କିନ୍ତୁ ଏଇ ଛୁଆମାନଙ୍କୁ ଆମେ ବର୍ତ୍ତମାନ ଯଦି ଏଇନା ଜିନିଷ ଗୋଟେ କହିଲା, ତାପରେ କିଣା ହେଉଛି। ପ୍ରଥମ କ୍ଲାସ୍ ଛୋଟ ଜନ୍ମ ହେଲା ପାଖରୁ ଗୋଟେ ଗୋଟେ ସାଇକେଲ କିଣା ହେଉଛି। କିନ୍ତୁ ସେତେବେଳେ ଆମେ ମୂଲ୍ୟଟା ବୁଝୁଥିଲୁ ଯେ ବାପା ମା' ଏତେ କଷ୍ଟ କରିକି କିଣି ଦେଇଛନ୍ତି, ଆମେ ଯତ୍ନରେ ରଖିବା କି କ'ଣ କରିବା। କିନ୍ତୁ ଏବେ ଛୁଆମାନେ କ'ଣ କିଣା ହେଲା ମାନେ ସେମାନଙ୍କର ଆଉ ସେମିତି କିଛି ଜରୁରୀ ନାହିଁ ଯତ୍ନ କରିବାର। ଭାଙ୍ଗୁଛି ତ ଭାଙ୍ଗୁ, ସେ କଣ୍ଟା ବୁଦା ହିଡ଼ ଯେଉଁଠି ବି ସେମାନେ ଟ୍ରାକ୍ଟର ଭଳିଆ ଚଲେଇକି ପଳେଇବେ। ଆଉ କ'ଣ କହିବି, ରହୁଛି, ଧନ୍ୟବାଦ।